ପର୍ଯ୍ୟଟନର ଭିତ୍ତିଭୂମି ଦୃଷ୍ଟିରୁ ଅନେକ କିଛି ହୋଇଛି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ନୌବାଣିଜ୍ୟ ସଂଗ୍ରହାଳୟ, ସିଲଭର ସିଟି ବୋଟ୍ କ୍ଲବ ସହ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଧବଳେଶ୍ୱର ପୀଠ ସହ ମହାନଦୀ କୂଳରେ ଥିବା ଶୈବପୀଠ ସହ କଦମ ରସୁଲ ଓ ଇକୋ ଟୁରିଜିମ୍ ବା ଜୈବ ପର୍ଯ୍ୟଟନକୁ ନେଇ ଟୁରିଷ୍ଟ ସର୍କିଟ ପ୍ରତିଷ୍ଠା ସହ ପ୍ରଚାର ପ୍ରସାର ହୋଇପାରିଲେ ଜିଲ୍ଲାର ପର୍ଯ୍ୟଟନ ରାଜସ୍ୱ ଆଶାତୀତ ବଢ଼ିବାର ସମ୍ଭାବନା ରହିଛି। ସରକାର ଏନେଇ କଟକରେ ଅନେକ କିଛି କରୁଛନ୍ତି ବୋଲି କଟକ ସାଂସଦ ମତ ଦେଇଥିବା ବେଳେ ଆଗକୁ ଅପାର ସମ୍ଭାବନାକୁ ନେଇ ଯୋଜନା ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ସାଂସଦ ବିଧାୟକ ମତ ଦିଅନ୍ତି।
ନରସିଂହପୁରରୁ କଟକ ପର୍ଯ୍ୟନ୍ତ ମହାନଦୀର ଜଳଧାରା ପର୍ଯ୍ୟଟନ ପାଇଁ ଅନେକ ସମ୍ଭାବନା ସାଇତି ରଖିଛି। ମହାନଦୀ କୂଳେ କୂଳେ ବୈଦ୍ୟେଶ୍ୱର ସିଂହନାଥଙ୍କଠାରୁ ଆରମ୍ଭ କରି ସର୍ପେଶ୍ୱର, ସିଦ୍ଧେଶ୍ୱର ଏବଂ ଧବଳେଶ୍ୱର ଭଳି ମହାଦେବଙ୍କ ପୀଠ ରହିଛି। ସେହିପରି ବଡ଼ମ୍ବାରେ ଭଟ୍ଟାରିକା ପୀଠ ସହ ବାଙ୍କିରେ ଚର୍ଚ୍ଚିକା ଏବଂ କଟକରେ ମା କଟକ ଚଣ୍ଡୀ, ବାରବାଟୀ ଦୁର୍ଗ ଭିତରେ ମା ଗଡ଼ଚଣ୍ଡୀଙ୍କ ପୀଠ ଭଳି ପ୍ରତ୍ୟକ୍ଷ ଶକ୍ତିପୀଠ ରହିଛି। ଏସବୁ ମନ୍ଦିରଗୁଡ଼ିକୁ ନେଇ ଆଧ୍ୟାତ୍ମିକ ପର୍ଯ୍ୟଟନ ସର୍କିଟର ପରିକଳ୍ପନା ଜିଲ୍ଲାକୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାର ସମ୍ଭାବନା ରହିଛି। ସେହିପରି ଆଠଗଡ଼ ଏବଂ ବାଙ୍କି ସବ୍ ଡିଭିଜନରେ ଇକୋ ଟୁରିଜିମ୍ର ମଧ୍ୟ ଅପାର ସମ୍ଭାବନା ରହିଛି। ବାଙ୍କି ଉପଖଣ୍ଡରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ନରସିଂହପୁରରେ ଦେଓଝର ଏବଂ ଡାବରଖୋଲ ଜଳପ୍ରପାତ ସହ ବାଲିପୁଟରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ରହିଛି। ଏହା ସହ ନରସିଂହପୁରରେ ମହାନଦୀ ଶଯ୍ୟାରେ ସ୍ୟାଣ୍ଡ ରିସର୍ଟର ସୁବିଧା ମଧ୍ୟ ରହିଛି। ସେପଟେ ମଧୁର ଜଳ ହ୍ରଦ ଆଠଗଡ଼ର ଅଂଶୁପା ମଧ୍ୟ ପର୍ଯ୍ୟଟକମାନଙ୍କୁ ଖୁବ୍ ଆକର୍ଷିତ କରେ। କିନ୍ତୁ ଏତେ ସୁନ୍ଦର ଭିତ୍ତିଭୂମି ଥାଇ ସୁଦ୍ଧା କଟକ ଜିଲ୍ଲା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସେତେଟା ସଫଳ ହୋଇନାହିଁ। ଜିଲ୍ଲାର ପର୍ଯ୍ୟଟନ ସମ୍ଭାବନାକୁ ନେଇ ଏକ ଟୁରିଷ୍ଟ ସର୍କିଟର ପରିକଳ୍ପନା ବା ପର୍ଯ୍ୟଟନ ସମ୍ଭାବନାକୁ ନେଇ ପ୍ୟାକେଜ୍ ଟୁର୍ ଭଳି ବ୍ୟବସ୍ଥା କରିବାରେ ପର୍ଯ୍ୟଟନ ବିଭାଗ ସଫଳ ହୋଇପାରିନଥିବା ଭଳି ଅନୁଭବ ହୁଏ।
ପୋଟେନ୍ସିଆଲ ବହୁତ ଅଛି। ଫରେଷ୍ଟ ରେଞ୍ଜ ମଧ୍ୟ ଆମର କଟକରେ ଆଠଗଡ଼ ରେଞ୍ଜରୁ ନେଇକରି ଆମର ଏପଟ ଚନ୍ଦକା ବେଲ୍ଟ ଯାଏ ମଧ୍ୟ ଫରେଷ୍ଟ ରେଞ୍ଜ ରହିଛି। ତେଣୁ ସେଇ ଦୃଷ୍ଟିରୁ ଆକୁ ଗୋଟେ ସିରିୟସଲି ସମସ୍ତଙ୍କ ନେବାର କଥା। ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟେ କନସେପଚୁଆଲ ଟୁରିଜମ ସର୍କିଟ୍ ମଧ୍ୟ କଟକକୁ ଅଣାଯିବା ପାଇଁ ଯେଉଁ ଯୋଜନା ନବୀନବାବୁଙ୍କ ସରକାର ବେଳେ ହେଇଥିଲା, ତାକୁ ଯଦି ଏମାନେ ଆହୁରି ଟିକେ ଗୁରୁତର ଭାବରେ ନିଅନ୍ତେ, ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଅନେକ ସଂଖ୍ୟାରେ କଟକ ଆସିବେ।
ମୁଁ ବି ସେମ୍ ଆପଣଙ୍କ ସାଙ୍ଗରେ ଅଛି, କାରଣ ଆମେ ବି ସେଇ ଜିନିଷ ହିଁ କହୁଛୁ ସବୁବେଳେ କି ଯଦି ଟୁରିଷ୍ଟ ଆସୁଛନ୍ତି ଭୁବନେଶ୍ୱର, ପୁରୀ, ମାନେ ସେଇ ଟୁରିଷ୍ଟ 100% କଟକ ଆସିବା କଥା। କଟକକୁ ସେତିକି ଆଟ୍ରାକ୍ଟିଭ୍ କରିଲେ ଭିଲେଜ୍ ବି ଯାଇକି ଆସିବେ, ତ ବହୁତ ଭଲ ପୁରା ଟୁରିଷ୍ଟର ଗୋଟେ ମାନେ ଜଙ୍କସନ୍ ତିଆରି କରାହେଇପାରିବ।
କଟକ ଜିଲ୍ଲା ଭଳି ସହରରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, maritime museum, silver city boat club ଏବଂ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଭଳି ଅନେକ ଆକର୍ଷଣୀୟ ସ୍ଥାନ ରହିଛି। ନିକଟରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଆସିଥିବା ଅତିଥିମାନେ କଟକର ଏସବୁ ସ୍ଥାନ ବୁଲି ଭିତ୍ତିଭୂମିର ବେଶ୍ ପ୍ରଶଂସା କରିଛନ୍ତି। ତେଣୁ ସହରର ଏସବୁ ସ୍ଥାନ ସହ ମହାନଦୀରେ ୱାଟର ସ୍ପୋର୍ଟସକୁ ମିଶାଇ ପର୍ଯ୍ୟଟନ ସମ୍ଭାବନାକୁ ବାସ୍ତବତାରେ ରୂପାନ୍ତରିତ କରିହେବ। କଟକ ଜିଲ୍ଲା ଏବଂ ସହରରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ହେଲେ ଗ୍ରାମୀଣ ଅର୍ଥନୀତି ସହ ବେପାର ବାଣିଜ୍ୟ ମଧ୍ୟ ଭଲ ହୋଇପାରିବ। କଟକ ସାଂସଦ ଭର୍ତ୍ତୃହରି ମହତାବ ଏନେଇ କିଛି ଯୋଜନା ପ୍ରସ୍ତୁତ କରିଥିବା ବେଳେ ପର୍ଯ୍ୟଟନ ସମ୍ଭାବନାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ମାଣିଆବନ୍ଧ ଆମ ନିୟରେଷ୍ଟ ଭିଲେଜ ଯେଉଁ ଅଛି ମାଣିଆବନ୍ଧ, ସେ ତ ବେଷ୍ଟ ଟୁରିଜିମ୍ ଭିଲେଜ ବୋଲି ଡିକ୍ଲେୟାର ହେଇଗଲା। କିନ୍ତୁ ତା ପାଖାପାଖି ଆମର ଏଇ କ୍ଲଷ୍ଟରଟା ରହିଛି। ଯଦି ଟୁରିଜିମ୍ ତରଫରୁ ସେଇଠି ଗୋଟେ ହବ୍ କରାଯାଇକି ଆଉ ସେଠିକି ବି ନିଆଯାଆନ୍ତା, ସେମାନେ କାରିଗରମାନଙ୍କର କଳାକୃତି ମାନେ ଦେଖିପାରନ୍ତେ।
बहुत ही अच्छा है। ये पहले बार हम उड़ीसा पर आते हैं अभी। बहुत ही अच्छा है यहाँ का। ये जो वेल मेंटेन है यहाँ पर, ये सुभाष चंद्र बोस का ये जो बर्थ प्लेस है ना, ये जो वेल मेंटेन है, ये बहुत अच्छा लगता है हम लोगों को।
ମୁଁ ଭାବୁଛି ଏଇସବୁ କଥା ଗୁଡ଼ିକ ଅଛି, ଆକୁ ଆମେ ପର୍ଯ୍ୟଟକମାନଙ୍କ ଆଗରେ ରଖିବା। ଧର୍ମ ଭାବନା ନେଇକି ଯିଏ ଧର୍ମପୀଠମାନଙ୍କୁ ଯାଉଛନ୍ତି, ତାର ମଧ୍ୟ ଗୋଟେ ଅଲଗା ମହତ୍ତ୍ୱ ଅଛି, ସେମାନେ ମଧ୍ୟ ଜାଣୁଛନ୍ତି। ମା କଟକ ଚଣ୍ଡୀଙ୍କର ପୀଠକୁ ମଧ୍ୟ ଆ ଭିତରେ ଉନ୍ନତି କରାଯାଉଛି। ମୋର ଆଶା ଏବଂ ବିଶ୍ୱାସ, 2025ରେ ଆମେ କଟକକୁ ପର୍ଯ୍ୟଟନ ମାନଚିତ୍ରରେ, ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ, ଭାରତର ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଉପସ୍ଥାପନ କରିବା।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କଟକ ଜିଲ୍ଲାରେ ପର୍ଯ୍ୟଟନର ଭିତ୍ତିଭୂମି ବିକାଶ ପାଇଁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କିଛି ପ୍ରକଳ୍ପ ହାତକୁ ନେଇଛନ୍ତି। ଏଥିମଧ୍ୟରେ ବାଙ୍କିର ଡମପଡ଼ାରେ ଥିବା ଏକ ହ୍ରଦର ପୁନରୁଦ୍ଧାର କରି ଏଠାରେ ଅଂଶୁପା ଭଳି ଭିତ୍ତିଭୂମି ତିଆରି କରି ଇନ୍ଫୋସିସ୍ ସହାୟତାରେ 10 କୋଟି ଟଙ୍କା ବ୍ୟୟ କରାଯିବାର ଯୋଜନା ରହିଛି। କଟକରୁ ଲଳିତ ଦାସ ଏବଂ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।